ତିନି ତ।
ଆମେ ଆସିଛୁ ରାଉରକେଲାରୁ। ରାଉରକେଲାର ଜଣେ ଆମର ମହିଳା ଜେପି ହସ୍ପିଟାଲ, ରାଉରକେଲା ଜୟପ୍ରକାଶ ହସ୍ପିଟାଲରେ କାମ କରୁଥିଲେ। ତାଙ୍କୁ ଜେପି ହସ୍ପିଟାଲର ଜଣେ ଡକ୍ଟର ଚନ୍ଦନ ବଂଶଲ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି। ଆଜିକୁ 15 ଦିନ ଆଗରୁ ତାଙ୍କ ସହିତ ଏଇ ଘଟଣା ଘଟିଲା ପରେ ସେ ଲୋକାଲ ଥାନାରେ ଏଫଆଇଆର୍ କଲେ, ପ୍ରଶାସନକୁ ଜଣେଇଲେ, କଲେକ୍ଟରଙ୍କୁ ଭେଟିଲେ, ସମସ୍ତଙ୍କୁ ଜଣେଇ ସାରିଲା ପରେ 15 ଦିନ ହେଇଗଲାଣି, କୌଣସି ଶୁଣାଣି ଏପର୍ଯ୍ୟନ୍ତ ହେଇନାହିଁ କି ତାଙ୍କୁ ନ୍ୟାୟ ମିଳିନି। ସେ ବାଧ୍ୟ ହୋଇ ଆଜି ଭୁବନେଶ୍ୱର ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଆଉ ତାଙ୍କୁ ନିବେଦନ କରିବେ କି ତାଙ୍କୁ ନ୍ୟାୟ ଦିଆଯାଉ। କାରଣ ସେ ମହିଳା ଜଣକ ମିଡ଼ିଆ ସାମ୍ନାରେ କହିସାରିଲେଣି କି ଯଦି ମୋତେ ନ୍ୟାୟ ନ ମିଳିବ ତାହେଲେ ବାଧ୍ୟ ହେବି ମୁଁ। ଆମେ ଯେତେବେଳେ ଦେଖିଲୁ, ନ୍ୟୁଜ୍ ଦେଖିଲୁ, ବାଧ୍ୟ ହେଲୁ ଆମେ ବି ଆଗକୁ ଆସିବା, କାରଣ ଆମେ ବଞ୍ଚିଥିବା ଅବସ୍ଥାରେ, ଆମେ ଥିବା ଅବସ୍ଥାରେ ଗୋଟେ ନାରୀ ତା ନ୍ୟାୟ କରିବାକୁ କେବେ ବି ଦେବୁନି। ଆମର ସରକାର ପାଖରେ ନିବେଦନ, ଏହାର ସମାଧାନ କରାଯାଉ। ଗୋଟେ ଜୀବନଟା ପଳେଇଗଲା ପରେ ଆପଣ ଯଦି ସମାଧାନ କରିବେ ତାହେଲେ କିଛି ଲାଭ ହେବନି।
ଠିକ୍।
Sir, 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 sir.
ସେଇଠି ନେଇ, ସେଇଠି।